ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ପାଖରେ ଯେଉଁ ବିଏସକେୱାଇ କାର୍ଡ ରହିଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ ଆମର ପୂର୍ବ ସରକାର ବା ବିଜେଡି ସରକାର ଯେଉଁ କାର୍ଡଟି ଦେଇଥିଲେ, ବର୍ତ୍ତମାନ ସେଇ କାର୍ଡଟି ବନ୍ଦ ହେବାକୁ ଯାଉଛି ଏବଂ ତା ବଦଳରେ ବର୍ତ୍ତମାନ ଆମର ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବାର ଯୋଜନା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ କେବେ ଓ କାହାକୁ ମିଳିବ ଏବଂ ଏହି କାର୍ଡରେ ଆପଣମାନଙ୍କୁ କେଉଁ ସବୁ ସୁବିଧା ମିଳିବ, ତା ସହିତ ବର୍ତ୍ତମାନ ଏହି କାର୍ଡ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ବା ଆପଣମାନେ କେମିତି ଆବେଦନ କରିବେ, ସେ ନେଇକି ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପୂର୍ବ ସରକାର ବା ବିଜେଡି ସରକାର ଆମ ରାଜ୍ୟର ଲୋକମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତରେ ବିଏସକେୱାଇ କାର୍ଡ ସମସ୍ତଙ୍କୁ ପ୍ରଦାନ କରିଥିଲେ ଏବଂ ଯେତେବେଳେ ଆପଣମାନେ ଏହି କାର୍ଡକୁ ନେଇକି ଆପଣଙ୍କର ହସ୍ପିଟାଲକୁ ଯାଉଥିଲେ, ତ ସେ ଜାଗାରେ ଆପଣମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମଧ୍ୟ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମ ରାଜ୍ୟରେ ସରକାର ବଦଳି ଯାଇଛି ଏବଂ ବର୍ତ୍ତମାନ ବିଜେଡି ବଦଳରେ ବିଜେପି ବର୍ତ୍ତମାନ ଶାସନ ଗାଦିରେ ବସିଛି, ତ ବର୍ତ୍ତମାନ ଯେହେତୁ ସେଣ୍ଟରରେ ମଧ୍ୟ ବିଜେପି ରହିଛି, ସେଥିପାଇଁ ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କର ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତରେ ଆମ ରାଜ୍ୟର ସମସ୍ତ ହିତାଧିକାରୀଙ୍କୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ ଏବଂ ଆଜିଠାରୁ ଏହି ଯୋଜନାର ଶୁଭାରମ୍ଭ ମଧ୍ୟ ଓଡ଼ିଶାରେ କରାଯିବ। ଏବଂ ଏହି ଯୋଜନାର ଶୁଭାରମ୍ଭ ହେଲା ପରେ ବର୍ତ୍ତମାନ ଆପଣମାନଙ୍କ ପାଖରେ ଯେଉଁ ବିଏସକେୱାଇ କାର୍ଡ ରହିଛି, ସେହି କାର୍ଡଟି ବର୍ତ୍ତମାନ ଆପଣମାନଙ୍କର ବନ୍ଦ ହେଇଯିବ ବା ସେହି କାର୍ଡରେ ଆପଣମାନଙ୍କୁ ଆଗରୁ ଯାହା କିଛି ବି ସୁବିଧା ମିଳୁଥିଲା, ବର୍ତ୍ତମାନ ସେସବୁ ସୁବିଧା ବନ୍ଦ ହେଇଯିବ ଏବଂ ଆପଣମାନଙ୍କୁ ବର୍ତ୍ତମାନ ନୂଆ କରିକି ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି ଯେ ବର୍ତ୍ତମାନ ଏହି ଆୟୁଷ୍ମାନ କାର୍ଡରେ ଆପଣମାନଙ୍କୁ କ'ଣ ସବୁ ସୁବିଧା ମିଳିବ ବା ଏହି ଆୟୁଷ୍ମାନ କାର୍ଡଟି ବର୍ତ୍ତମାନ କେଉଁମାନଙ୍କୁ ମିଳିବ ଆଉ କେବେ ମିଳିବ, ତା ସହିତ ଆପଣମାନେ କେମିତି କ'ଣ ଆବେଦନ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କର ଏ ନେଇକି ଖବର ମଧ୍ୟ ପଳେଇ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଏଇ ଖବରଟି ଉପରେ ଆମେ ଟିକେ ନଜର ପକେଇଦେବା। ତାପରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ମଧ୍ୟ ବୁଝେଇକି କହିଦେବି ଯେ ବର୍ତ୍ତମାନ ଏହି କାର୍ଡଟି କେବେ ଓ କାହାକୁ ମିଳିବ, ତା ସହିତ ଆପଣମାନଙ୍କର ଏହି କାର୍ଡରେ କେଉଁ ସବୁ ସୁବିଧା ମିଳିବ ଆଉ ଆପଣମାନେ କେମିତି ଏହି କାର୍ଡ ପାଇଁ ଆବେଦନ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଲେଖାଯାଇଛି ଯେ ଦେଶରେ ବୃଦ୍ଧି ହେବ ସ୍ୱାସ୍ଥ୍ୟ ସେବାର ପରିସର, ଆରମ୍ଭ ହେବ ଆୟୁଷ୍ମାନ ଯୋଜନା ପାର୍ଟ 2, ଯୋଜନା ଉନ୍ମୋଚିତ କରିବେ ପ୍ରଧାନମନ୍ତ୍ରୀ ମୋଦି। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। ପ୍ରଥମ ଥର ପାଇଁ ଆୟୁଷ୍ମାନକୁ ଗ୍ରହଣ କରିବ ଓଡ଼ିଶା। ମାର୍ଚ୍ଚ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ବଣ୍ଟନ କରାଯିବ। ଦେଖନ୍ତୁ, ତା ତଳକୁ ମଧ୍ୟ ଲେଖାଯାଇଛି ଯେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ, ଆୟୁଷ୍ମାନ ଯୋଜନାର ପାର୍ଟ 2 କୁ ମଙ୍ଗଳବାର ଦିନ ଜାତୀୟ ସ୍ତରରେ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ସ୍କିମରେ 70 ବର୍ଷରୁ ଅଧିକ ସବୁ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା ଆଉ ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ଗ୍ରହଣ କରିବ। ଓଡ଼ିଶାରେ ପୂର୍ବରୁ ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିବା ବେଳେ ଏହାକୁ ଲାଗୁ କରିବେ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମର କେନ୍ଦ୍ର ସରକାର ବର୍ତ୍ତମାନ ଆୟୁଷ୍ମାନ ଯୋଜନାର ପାର୍ଟ 2 ବା ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ମୋଚନ କରିବେ ଏବଂ ବର୍ତ୍ତମାନ ଏହି ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ତା ସହିତ ବର୍ତ୍ତମାନ ଏହି ଯୋଜନାଟିକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଗ୍ରହଣ କରାଯିବ, କାହିଁକି ନା ବର୍ତ୍ତମାନ ଯେହେତୁ ଆମ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ବା କେନ୍ଦ୍ରରେ ବି ବିଜେପି ସରକାର ଆଉ ଆମ ରାଜ୍ୟରେ ମଧ୍ୟ ଯେହେତୁ ବିଜେପି ସରକାର ରହିଛି, ତ କେନ୍ଦ୍ରରେ ବର୍ତ୍ତମାନ ଯେଉଁ ସବୁ ଯୋଜନା ଲାଗୁ ହେବ, ସେଇଟା ଆମ ରାଜ୍ୟରେ ମଧ୍ୟ ଲାଗୁ ହେବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ ଲେଖାଯାଇଛି ନା ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆୟୁଷ୍ମାନ ଯୋଜନା ପାର୍ଟ 1 ଏବଂ ପାର୍ଟ 2 ଓଡ଼ିଶାରେ ଲାଗୁ କରିବା ପାଇଁ ପ୍ରସ୍ତୁତି ହୋଇଛନ୍ତି ସରକାର। ଏ ନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଜାରି ରହିଛି। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତ ବିଏସକେୱାଇ କାର୍ଡଧାରୀକୁ ନୂଆ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଯେମିତି ଶୁଣିଲେ ଯେ ଅଲରେଡି ଆମର ଭାରତ ସାରାରେ ଆୟୁଷ୍ମାନ କାର୍ଡ ଯୋଜନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଯେହେତୁ ପ୍ରଥମ ଥର ପାଇଁ ଆମ ଓଡ଼ିଶାରେ ଏହି ଯୋଜନାକୁ ଗ୍ରହଣ କରାଯାଇଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ପାର୍ଟ 1 ଆଉ ପାର୍ଟ 2 ର ସମସ୍ତ ସୁବିଧା ବର୍ତ୍ତମାନ ଆମ ରାଜ୍ୟରେ ଲାଗୁ କରାଯିବ ଏବଂ ଧୀରେ ଧୀରେ ଆମର ଯେଉଁମାନଙ୍କ ପାଖରେ ବର୍ତ୍ତମାନ ବିଏସକେୱାଇ କାର୍ଡ ରହିଛି, ସେମାନଙ୍କୁ ମଧ୍ୟ ଏହି କାର୍ଡ ପ୍ରଦାନ କରାଯିବ। ଆଉ ଆପଣମାନେ ଏଇଟା ମଧ୍ୟ ମନେ ରଖନ୍ତୁ ଯେ ଆପଣମାନଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ବର୍ତ୍ତମାନ ତାର ନାଁକୁ ଚେଞ୍ଜ କରି ଦିଆଯାଇକି ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ କରାଯାଇଛି ଏବଂ ସରକାରଙ୍କର ଆୟୁଷ୍ମାନ ଯୋଜନା ଆଉ ଏଇ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଅନ୍ତର୍ଗତରେ ଆପଣମାନଙ୍କୁ କେବଳ ଗୋଟିଏ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତାପରେ ଦେଖନ୍ତୁ, ଆପଣମାନଙ୍କ।
ଆଉ କ'ଣ କୁହାଯାଇଛି ନା, ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡ ବ୍ୟବସ୍ଥା କରାଯିବ, ଯେଉଁଥିରେ 3.5 କୋଟି ହିତାଧିକାରୀ ଲାଭାନ୍ୱିତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ବର୍ତ୍ତମାନ ଏହି ଯେଉଁ କାର୍ଡଟି ଆପଣମାନଙ୍କର ପ୍ରଦାନ କରାଯିବ, ତ ଆମ ରାଜ୍ୟର 1 କୋଟି ପରିବାରକୁ ଏହି କାର୍ଡଟା ଦିଆଯିବ। ମାନେ ଆପଣମାନଙ୍କର ଗୋଟିଏ ପରିବାର ପିଛା ଗୋଟିଏ କାର୍ଡ ଦିଆଯିବ, କିନ୍ତୁ ସେଇ ଗୋଟିଏ କାର୍ଡରେ ଆପଣମାନଙ୍କ ପରିବାରର ଯେତେ ଜଣ ସଦସ୍ୟ ଥିବେ, ସେମାନେ ସମସ୍ତେ ବର୍ତ୍ତମାନ ଏହି କାର୍ଡର ଲାଭ ପାଇବେ। ତ ସେଭଳି ହିସାବରେ ବର୍ତ୍ତମାନ ଆମ ସାରା ଓଡ଼ିଶାରେ 3.5 କୋଟିରୁ ଅଧିକ ଲୋକ ଏହି କାର୍ଡର ସୁବିଧା ପାଇବେ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଆଉ କ'ଣ କୁହାଯାଇଛି ନା, ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ, ହେଲେ ଏବେ କରଦାତା ଠାରୁ ଆରମ୍ଭ କରି ପେନସନ ଭୋଗୀ ବି ସାମିଲ ହେବେ। ମାନେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସରକାର ଆମର ଆୟୁଷ୍ମାନ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟକୁ ଉନ୍ମୋଚନ କରିବେ, ତ ଏହି ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଆପଣମାନଙ୍କର 70 ବର୍ଷରୁ ଯେଉଁମାନଙ୍କର ଅଧିକ ବୟସ ଥିବ, ସେମାନଙ୍କୁ ବି ବର୍ତ୍ତମାନ ସାମିଲ କରାଯିବ। ଆଉ ତା ସହିତ ପୂର୍ବରୁ ଆପଣମାନଙ୍କର ଯେଉଁମାନଙ୍କ ପାଖରେ କେବଳ ରାସନ କାର୍ଡ ଥିଲା, କେବଳ ସେମାନଙ୍କୁ ହିଁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଏମିତିକି ଯେଉଁମାନେ ବର୍ତ୍ତମାନ ପେନସନ ପାଉଛନ୍ତି ବା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ବର୍ତ୍ତମାନ ଯେଉଁମାନେ ସରକାରୀ ଚାକିରି ବଗେରା କରୁଛନ୍ତି, ସେମାନଙ୍କୁ ବି ବର୍ତ୍ତମାନ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବାର ଯୋଜନା ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖାଯାଇଛି ଯେ ଏବେ ଆସନ୍ତୁ ଦେଖିବା ବିଏସକେୱାଇ କାର୍ଡରେ କ'ଣ ସୁବିଧା ମିଳୁଥିଲା ଆଉ ଆୟୁଷ୍ମାନ ଭାରତରେ ଆପଣମାନଙ୍କର ବର୍ତ୍ତମାନ କେଉଁ ସବୁ ସୁବିଧା ଆପଣଙ୍କୁ ମିଳିବ। ତ ଦେଖନ୍ତୁ, ବିଏସକେୱାଇ ରେ ଦେଶରେ 950ଟି ହସ୍ପିଟାଲରେ ସୁବିଧା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଭାରତରେ ଆପଣମାନଙ୍କୁ ଟୋଟାଲ ଆମର ଭାରତ ସାରାରେ 2700 ବା 2700 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ। ମାନେ ବିଏସକେୱାଇ ରେ ରାଜ୍ୟ ବାହାରେ ସୀମିତ ହସ୍ପିଟାଲର ସୁବିଧା ନଥିଲା, କିନ୍ତୁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ଆୟୁଷ୍ମାନ କାର୍ଡ ଦିଆଯିବ, ସେଇଟା ଆପଣମାନେ ଚାହିଁଲେ ଆମ ଦେଶର କୌଣସି କୋଣର ଗୋଟିଏ ହସ୍ପିଟାଲରେ ଯାଇକି ବି ଆପଣମାନଙ୍କର ମାଗଣା ଚିକିତ୍ସା କରାଇ ପାରିବେ। ଯେମିତିକି ଆପଣମାନେ ଦେଖିଲେ, ଟୋଟାଲ ଆମର 2700 ହସ୍ପିଟାଲକୁ ଏଇଥିରେ ଲିଷ୍ଟେଡ୍ କରାଯାଇଛି। କିନ୍ତୁ ପୂର୍ବରୁ ଆପଣମାନଙ୍କୁ ଯେଉଁ ବିଏସକେୱାଇ କାର୍ଡ ଦିଆଯାଇଥିଲା, ସେଇ କାର୍ଡ ଅନ୍ତର୍ଗତରେ ଆପଣମାନେ କେବଳ ଆମ ରାଜ୍ୟ ଭିତରେ ଆମର 950ଟି ହସ୍ପିଟାଲରେ ଚିକିତ୍ସା ଆପଣମାନଙ୍କର କରାଇ ପାରୁଥିଲେ। ତ ବର୍ତ୍ତମାନ ନିହାତି ଭାବରେ ଆୟୁଷ୍ମାନ କାର୍ଡ ଆସିଲେ ଆପଣମାନଙ୍କୁ ଅଧିକ ସୁବିଧା ମଧ୍ୟ ମିଳିବ। ଆଉ ତାପରେ ଦେଖନ୍ତୁ, ଆପଣମାନଙ୍କର ଏ ଜାଗାରେ ଲେଖାଯାଇଛି ଯେ ବିଏସକେୱାଇ 3 କୋଟି 50 ଲକ୍ଷ ଲୋକଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା, ଯାହାକି ଆୟୁଷ୍ମାନରେ ମଧ୍ୟ ସମାନ ରହିବ। ମାନେ ଯଦି ଆପଣମାନଙ୍କ ପାଖରେ ବର୍ତ୍ତମାନ ବିଏସକେୱାଇ କାର୍ଡ ରହିଛି, ତାହେଲେ ଆପଣମାନଙ୍କୁ ଆରାମସେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ମଧ୍ୟ ମିଳିଯିବ। ଆଉ ବିଏସକେୱାଇ ରେ ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳୁଥିବା ବେଳେ ବର୍ତ୍ତମାନ ଆୟୁଷ୍ମାନ ଭାରତରେ ବି ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବାର ସୁବିଧା ମିଳିବ। ମାନେ ଆପଣମାନଙ୍କର ପୂର୍ବରୁ ବିଏସକେୱାଇ ଯୋଜନାରେ ଆପଣଙ୍କୁ ଯାହା କିଛି ବି ସୁବିଧା ମିଳୁଥିଲା, ବର୍ତ୍ତମାନ ସେସବୁ ସୁବିଧା ଆପଣମାନଙ୍କୁ ଏହି ଆୟୁଷ୍ମାନ କାର୍ଡରେ ବି ମିଳିବ। ମାନେ ଆପଣମାନଙ୍କର ପୂର୍ବରୁ ବିଏସକେୱାଇ କାର୍ଡ ସାହାଯ୍ୟରେ ଯଦି ଆପଣମାନେ ଜଣେ ପୁରୁଷ ହୋଇଥିବେ, ତାହେଲେ ଆପଣମାନେ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ମାଗଣା ଚିକିତ୍ସା କରିପାରିବେ, ଯୋଉଟାକି ବର୍ତ୍ତମାନ ବି ଆୟୁଷ୍ମାନ କାର୍ଡରେ ସମାନ ରହିଛି, ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ଯଦି ଆପଣ ଜଣେ ମହିଳା ହୋଇଥିବେ, ତାହେଲେ ପୂର୍ବରୁ ଆପଣମାନେ ବିଏସକେୱାଇ କାର୍ଡ ଅନ୍ତର୍ଗତରେ 10 ଲକ୍ଷର ମାଗଣା ଚିକିତ୍ସା ସୁବିଧା ପାଉଥିଲେ, କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ କାର୍ଡରେ ମଧ୍ୟ ଆପଣମାନେ ସେଇ ସମାନ ସୁବିଧା ପାଇବେ। ଆପଣମାନଙ୍କର କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବାସ୍ ଗୋଟିଏ ଜିନିଷ ପରିବର୍ତ୍ତନ କରାଯାଇଛି ଯେ ସେଇଟା ହେଲା ଯେ ଆପଣମାନେ ବର୍ତ୍ତମାନ ସାରା ଦେଶର ହସ୍ପିଟାଲ ଗୁଡ଼ାକରେ ଆପଣଙ୍କର ମାଗଣା ଚିକିତ୍ସା କରିପାରିବେ, ଯୋଉଟାକି ପୂର୍ବରୁ ବିଏସକେୱାଇ କାର୍ଡରେ ଆପଣମାନେ କେବଳ ଆମ ରାଜ୍ୟର 950ଟି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଥିଲେ। ତ ଏଇଟା ନିହାତି ଭାବରେ ଆପଣମାନଙ୍କ ପାଇଁ ବେଶ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ଲେଖାଯାଇଛି ନା, ତେବେ ରାଜ୍ୟରେ ଆୟୁଷ୍ମାନ ଭାରତ କେବେଠାରୁ ଲାଗୁ ହେବ ଓ ଏଥିରେ କିଭଳି ସବୁ ଲୋକଙ୍କୁ ସୁବିଧା ମିଳିବ, ସେଥିପାଇଁ ମୋଡାଲିଟି ପ୍ରସ୍ତୁତ ଚାଲିଥିବା କହିଛନ୍ତି ସରକାର। ବର୍ତ୍ତମାନ ଆପଣମାନେ ଏଇଟା ମଧ୍ୟ ଶୁଣିଲେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଯେହେତୁ ପ୍ରଥମ କରି ଆମର ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରାଯିବ, ତ ନିଶ୍ଚିତ ଭାବରେ ଏହାକୁ ଲାଗୁ କରିବା ପାଇଁ କିଛି ସମୟ ଲାଗିବ ଏବଂ ସରକାର ମଧ୍ୟ କହୁଛନ୍ତି ଯେ ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଆମର ସମସ୍ତ ହିତାଧିକାରୀକୁ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ମଧ୍ୟ ପ୍ରଦାନ କରାଯାଇ ସାରିଥିବ। ତ ଦର୍ଶକ ବନ୍ଧୁ, ଯଦି ମୋଟାମୋଟି ଭାବରେ ମୁଁ କହିଦେବି, ତାହେଲେ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ଯେ ବର୍ତ୍ତମାନ କେଉଁମାନଙ୍କୁ ଆଉ କେବେ ଏହି କାର୍ଡ ମିଳିବ, ତ ଆପଣମାନେ ସମସ୍ତେ ଜାଣିଗଲେ ଯେ ବର୍ତ୍ତମାନ ସମସ୍ତଙ୍କୁ ପ୍ରାୟତଃ ଆୟୁଷ୍ମାନ କାର୍ଡ ମିଳିବ। ଯାହା ପାଖରେ ପୂର୍ବରୁ ବିଏସକେୱାଇ କାର୍ଡ ରହିଛି, ସେମାନଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ ମିଳିବ। ତା ସହିତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ପେନସନ ପାଉଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ପାଇପାରିବେ। ତା ସହିତ ବର୍ତ୍ତମାନ ଆପଣଙ୍କୁ କେବେ ଆୟୁଷ୍ମାନ କାର୍ଡ ମିଳିବ, ସେ ନେଇକି ଏ ପର୍ଯ୍ୟନ୍ତ କିଛି ଫିକ୍ସ ଡେଟ୍ ଦିଆଯାଇନି। ବାସ୍ ଆପଣମାନଙ୍କର କୁହାଯାଇଛି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆମର ସମସ୍ତ ହିତାଧିକାରୀକୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ତାପରେ ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଥିଲା ଯେ ବର୍ତ୍ତମାନ ଆପଣମାନଙ୍କର ଏହି କାର୍ଡରେ କେଉଁ ସବୁ ସୁବିଧା ମିଳିବ, ସେଇଟା ମଧ୍ୟ ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ମୁଁ କହିଦେଲି ଯେ ବର୍ତ୍ତମାନ ଆପଣମାନେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତରେ ଆମ ଦେଶର 2700ଟି ହସ୍ପିଟାଲରେ ମାଗଣାରେ ଚିକିତ୍ସା କରାଇ ପାରିବେ ଏବଂ ତା ସହିତ ଯଦି ଆପଣମାନେ ଜଣେ ପୁରୁଷ ହୋଇଥିବେ, ତାହେଲେ ଆପଣମାନଙ୍କୁ 5 ଲକ୍ଷର ମାଗଣା ଚିକିତ୍ସା ସୁବିଧା ମିଳିବ। ଆଉ ଯଦି ଆପଣ ଜଣେ ମହିଳା ହୋଇଥିବେ, ତାହେଲେ ଆପଣଙ୍କୁ 10 ଲକ୍ଷର ମାଗଣା ଚିକିତ୍ସା ସୁବିଧା ମିଳିବ। ଏଇଟା ହେଲା ଆପଣମାନଙ୍କର ସୁବିଧା। ତା ସହିତ ବର୍ତ୍ତମାନ ଆପଣମାନଙ୍କର ଆଉ ଗୋଟେ ପ୍ରଶ୍ନ ରହିଛି ଯେ ଏଇ କାର୍ଡ ପାଇଁ ଆମେ କେମିତି କ'ଣ ଆବେଦନ କରିବୁ? ତ ଦେଖନ୍ତୁ, ଏ ନେଇକି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଅପଡେଟ୍ ଦିଆଯାଇନି। କିନ୍ତୁ ଯଦି ଆମେ ପୂର୍ବରୁ ଦେଖିବା, ତାହେଲେ ଆମର ଯେଉଁ ଆୟୁଷ୍ମାନ ଯୋଜନାର ଅଫିସିଆଲ ୱେବସାଇଟ୍ ରହିଛି, ସେହି ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କର ଆବେଦନ ଚାଲିଥିଲା। ଏବଂ ଯେହେତୁ ବର୍ତ୍ତମାନ ଓଡ଼ିଶାରେ ପ୍ରଥମ କରିକି ଏହି ଯୋଜନାଟି ଷ୍ଟାର୍ଟ ହେଉଛି, ତ ନିଶ୍ଚିତ ଭାବରେ ଏଥିରେ କିଛି ପରିବର୍ତ୍ତନ କରାଯାଇପାରେ। ଏବଂ ଏଇଟା ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ବିଏସ୍କେୱାଇ କାର୍ଡ ପାଇଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ଆବେଦନ କରିବା ପାଇଁ ପଡ଼ିବ ନାହିଁ। ସେମାନଙ୍କୁ ସରକାର ସେଭଳି ଭାବରେ ହିଁ ଆୟୁଷ୍ମାନ କାର୍ଡ ପ୍ରଦାନ କରିଦେବେ। ଏ ନେଇକି ଆପଣମାନେ ଟୋଟାଲ ବି ଟେନସନ ହେବେ ନାହିଁ। ତ ବର୍ତ୍ତମାନ ଆପଣମାନଙ୍କର ଯାହା କିଛି ବି ପ୍ରଶ୍ନ ଥିଲା, ସେସବୁର ଉତ୍ତର ମଧ୍ୟ ଆପଣମାନଙ୍କୁ ଲାଷ୍ଟରେ ମୁଁ ମୋଟାମୋଟି ଭାବରେ କହିଦେଲି। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହୋଇଯାଇଥିବ। ତ ଯଦି ଭିଡ଼ିଓଟା ଇନଫର୍ମେଟିଭ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତା ସହିତ ବର୍ତ୍ତମାନ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ସୂଚନାଟି ସଠିକ ସମୟରେ ମଧ୍ୟ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।